ସବୁ ତ କହିଲ, ବଡ ଯା ବିଷୟରେ ତ କାହିଁ କିଛି କହିଲନି?
ବଡ଼ ଯା ମାନେ ଗୋଟେ ଘରର ବଡ଼ ବୋହୂ, ମାନେ ସିଏ ବଡ଼ ବୋହୂ ହେଲା ସେ ଘରର କୁଞ୍ଚି କାଠି। ତେଣୁକରି ଧର ଗୋଟେ ଘରେ ତିନିଟା କି ଚାରିଟା ପୁଅ ଅଛନ୍ତି, ଧର ବଡ଼ ବୋହୂ ମାନେ ସେ ତାଙ୍କର ପୁଅମାନେ ବିବାହ କଲା ପରେ ସାନ ବୋହୂ ମାନଙ୍କର ସେ ହେଲା ବଡ଼ ଯା। ଯୋଉ ବଡ଼ ଯା, କଥାରେ ଅଛି ଡଙ୍ଗାର ଆଗ ବୋହୂ, ସିଏ ଘରଟାକୁ ଯେମିତି ଚାଲିବ ତା ପଛର ବୋହୂ ମାନେ ତା ନୀତି ଅନୁସରଣ କରିବେ। ଯଦି ବଡ଼ ବୋହୂ ସିଏ ସାନ ଯା ମାନଙ୍କୁ ନିଜ ଭଉଣୀ ଭଳି ବ୍ୟବହାର କଲେ, ସାନ ଯା ମାନେ ତାକୁ ବଡ଼ ଭଉଣୀ ଭଳି ବ୍ୟବହାର କରିବେ। ଯଦି ବଡ଼ ବୋହୂର ଘମଣ୍ଡ ରହିଲା, ମୁଁ ବଡ଼ ବୋହୂ, ମୋ ତଳେ ସମସ୍ତେ, ମୁଁ ଯାହା କହିବି ସେଇଆ, ମୁଁ ହେଲି ଏ ଘରର ବଡ଼ ବୋହୂ, ଆଜ୍ଞା ସେ କେହି ମାନିବେନି। ଆଜିକାଲି ଛୋଟ ବଡ଼ର କିଛି ଆଉ ପାର୍ଥକ୍ୟ ନାହିଁ, ଯିଏ ଯାହାକୁ ପାରି ଯୋଉ ଭଳିଆ କହି ପକଉଛି। ତେଣୁକରି କଥାରେ ଅଛି, ଆଲୋ ସଖୀ ଆପଣା ମହତ। ଯଦି ନିଜର ଭଉଣୀ ଭଳି ବ୍ୟବହାର କରିବ, ତାଙ୍କ ସହିତ ନିଜେ ଭଲ ହସ ଖୁସିରେ ଚଳିବ, ତାହେଲେ ସାନ ଯା ମାନେ ବି ବଡ଼ ବୋହୂର ନୀତି ଅନୁସରଣ କରିବେ, ସିଏ ବି ତାଙ୍କ ସହିତ ଭଲରେ ଚଳିବା ପାଇଁ ଚେଷ୍ଟା କରିବେ। ଯଦି ବଡ଼ ବୋହୂ ଭିତରେ ଅହମ୍ଭାବ ରହିଲା, ଅହଙ୍କାର ରହିଲା, ଯେମିତି କଲେଜର ରେଗିଂ କରନ୍ତି, ସିଏ ଯଦି ସାନ ବୋହୂ ମାନଙ୍କୁ ରେଗିଂ କଲା, ସାନ ବୋହୂ ମାନେ ଟର୍ଚର କଲା, ବହୁତ କିଛି ବଡ଼ ବୋହୂକୁ କହିଦେବେ। ତେଣୁକରି ବଡ଼ ଯାହା ବଡ଼ ବୋହୂ ହେଲା ଘରର କୁଞ୍ଚି କାଠି, ବା ସେ ବଡ଼ ଯାହା ହେଲା ଘରର ଗୋଟେ ଡଙ୍ଗାର ଆଗ ମଙ୍ଗ। ସିଏ ଯେମିତି ଚାଲିବ, ସାନ ବୋହୂ ମାନେ ସେମିତି ଚାଲିବେ। ଏଥିପ୍ରତି ବଡ଼ ବୋହୂ ବା ବଡ଼ ଯାହାକୁ ସଚେତନ ରହିବା ଦରକାର, ଆଉ ସାନ ଯାଆ ମାନଙ୍କୁ ନିଜର ଭଉଣୀ, ସାନ ଭଉଣୀ ବୋଲି ଭାବିବା ଦରକାର। ତେବେ ଯାଇକି ଘରଟି ଆଗକୁ ଯିବ। ନଚେତ ଏଙ୍କର ଏଇ ବଡ଼ ସାନର ପାର୍ଥକ୍ୟ ନେଇ, ନିଜ ନିଜର ଅହଙ୍କାର ନେଇ ଯୋଉ ଘରେ ଏସବୁ ଚାଲିଛି ଯାତ୍ରା, ସେ ଘରେ ଶାଶୁ ଶ୍ୱଶୁର ବନ୍ଧୁ ପରିଜନ ସବୁ ହଇରାଣ ହଉଛନ୍ତି। ତେଣୁକରି ବଡ଼ ମାନେ ସଦାବେଳେ ପାଇଁ କଥାରେ ଅଛି, ଡେଙ୍ଗା ମୁଣ୍ଡର ଠେଙ୍ଗା। ତୁମେ ହସ ଖୁସି ଦୁଃଖ ସୁଖ ସବୁ ସହ୍ୟ କରିବାକୁ ପଡ଼ିବ, ତେବେ ଯାଇକି ତୁମେ ବଡ଼ ଆସନରେ ବସେଇଛି। ନହେଲେ ତ ସମସ୍ତଙ୍କୁ ବଡ଼ ଆସନରେ ବସେଇଥାନ୍ତେ, ତୁମକୁ କାହିଁ ବଡ଼ ଆସନରେ ବସେଇଛନ୍ତି? ତେଣୁକରି ବଡ଼ ମାନେ ସୁଖ ଦୁଃଖର ସାଥୀ, ଦୁଃଖ ସହ୍ୟ କରିବ, ସୁଖ ସହ୍ୟ କରିବ, କିନ୍ତୁ ସୁଖରେ ରହିକି କାହାକୁ ଅହଙ୍କାର ଦେଖେଇବନି କି କାହାରିକି ବଡ଼ ମାନେ ଛୋଟ ନଜର ଦେଖିବନି, କାରଣ ସେମାନେ ଦିନ ଆସିବ ତୁମକୁ ବି ଖାତିର କରିବନି। ତେଣୁକରି ଘରର ବଡ଼ ବୋହୂ ବା ବଡ଼ ଯା କୁଞ୍ଚି କାଠି, ସାନମାନଙ୍କୁ ସେ ଯେମିତି ନବ ସାନମାନେ ସେଇ ବାଟରେ ଚାଲିବେ। ଯୋଉ ଘରର ବଡ଼ ବୋହୂ ଠିକ ନାହିଁ, ସେ ଘରର ଆଉ ସବୁ ବୋହୂଙ୍କୁ ଚଳିବା ବଡ଼ କଷ୍ଟ ହେଇପଡୁଛି।